ଘଟଣା ବଡ଼ ଦୁଃଖର ବିଷୟ, ଏଥିରେ ମର୍ମାହତ ଏବଂ ଓଡ଼ିଶା ସରକାର ଏଥିରେ ଜାଗ୍ରତ ହେବା ଦରକାର। ଯିଏ ବି ଦଣ୍ଡ ଭୁଲ କରିଛି ସେ ଦଣ୍ଡ ପାଉ। ଯଦି ଗାର୍ଡ଼କୁ ଜିନିଷ ପଳେଇବ ତାହେଲେ ସେଠି ତ ରତ୍ନଭଣ୍ଡାର ତ ମହାପ୍ରଭୁଙ୍କର ଗୁପ୍ତ ନୀତି ଯେଉଁ ଚାଲିଛି ସେଟା ତ ଅଣସର ପିଣ୍ଡି ପାଖରେ ତ ରତ୍ନଭଣ୍ଡାର ଅଛି। ତାମାନେ ରତ୍ନଭଣ୍ଡାର ରତ୍ନ କିଏ ଖାଇଗଲା
ଯେ ପ୍ରଶାସକ କାହିଁ ଘୋଡ଼ଉଛନ୍ତି?
ନା ପ୍ରଶାସକ କାହିଁ ଗୋଡ଼ୁଛି ତାଙ୍କୁ ପଚାର, କାହିଁ ଗୋଡ଼ୁଛନ୍ତି ସିଏ ସବୁ?
ଏଡ଼େ ବଡ଼ ଘଟଣା।
କାହିଁକି ତଦନ୍ତ କରିବେନି? ତଦନ୍ତ କରିବେ ସାଙ୍ଗେ ସାଙ୍ଗେ। ଏମିତି ହଜାର ତଦନ୍ତ କଲାଣି, ତାର କିଛି ରିପୋର୍ଟ ନାହିଁ, କିଛି ନାହିଁ, କ'ଣ ଚାଲିଛି?
ଆଜ୍ଞା, ଏଇ ବର୍ଷ ଯଦି ଧରା ପଡ଼ିଛି ତାହେଲେ ୟା ପୂର୍ବରୁ ତ ଅନେକ ଥର ହେଇଥିବ।
ଏବେ ଯେଉଁଟା ଆମେ ଆଖିରେ ଆଗରୁ ଏବେ ଯେଉଁଟା ଆମ ନଜରକୁ ଆଇଲା, ଆମେ ତାପରେ ହିଁ ଆଲୋଚନା କରିବା। ପଛ କିଏ ଦେଖିଛି, ଆଗ ଦେଖ।
ଯେ ଏଇଟା ତ ସମ୍ପାଦକ ହେଫାଜତରେ ରହିଥାଏ, ବର୍ତ୍ତମାନ ଯାହା ମୁଖ୍ୟ ପ୍ରଶାସକ କହିଲେ
ଦଇତା ଯେଉଁମାନେ ବାଡ଼ଗ୍ରାହୀ ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆଉ କଥା ରହିଲା କେଉଁଠି?
ବର୍ତ୍ତମାନ ତ ମୁଖ୍ୟ ପ୍ରଶାସକ କହିଲେଣି କିଛି ଯୋଉ ତଦନ୍ତ ହେଇଛି ପ୍ରଥମରୁ ସେ ଜାଣିଲେ।
ତଦନ୍ତ କିଏ କରିଛି? ତାହେଲେ ମୁଖ୍ୟ ପ୍ରଧାନ ପଚାର, ଆପଣ ତଦନ୍ତ କରିଛନ୍ତି ଯଦି ଜିନିଷ କେଉଁଠି ଅଛି କୁହନ୍ତୁ।
ଏବେ ବା କହିଲେଣି ଗଣମାଧ୍ୟମରେ ଏଇଟା ଅସତ୍ୟ ବୋଲି ସେ କହୁଛନ୍ତି।
ଅସତ୍ୟ ବୋଲି ତାର ସେ ପ୍ରମାଣ କରିଦେବେ।
ଇଏ ଗୋଟେ ଘୋର ବିପଦ, କାରଣ ମହାପ୍ରଭୁ ମାରା ଲଗାଲା।
ନିଶ୍ଚିତ ମାରା ହେଇଗଲା, ଭୋଗ ମାରା ହେଇ ସେ ଜିନିଷ ମୋଦକ ମାରା ହେଇଗଲା ନିଶ୍ଚିତ। ଯଦି ପଳେଇଲା ବାହାରକୁ ତାହେଲେ ମୋଦକ ମାରା ହେଇଗଲା, ତାହେଲେ ମହାପ୍ରଭୁ ସୁସ୍ଥ ହେବା ଦରକାର। କେତେ ଅସୁବିଧାରେ ପଡ଼ିବେ ମହାପ୍ରଭୁ। ଦେଖନ୍ତୁ ଗତ ବର୍ଷ ଯେଉଁ ଅବସ୍ଥା ହେଇଥିଲା, ଠିକ୍ ଆହୁରି ଆଗକୁ ଦେଖିବା କ'ଣ ଅସୁବିଧା ହେଉଛି ଦେଖିବା। 9 ବର୍ଷ ଭିତରେ ଧୂଳିସାତ ହେବ।
ଗୋଟେ ଜିନିଷ ଜାଣିବା, କାହାକୁ ତଦନ୍ତ କାହାକୁ କରିବା ଦରକାର,
ଯାହା ଯେଉଁମାନଙ୍କ ଦାୟିତ୍ୱ ଥିଲା ତାଙ୍କ ଉପରେ ତଦନ୍ତ। କୁଆଡ଼େ ଗଲା ଜିନିଷ?
କାହା ଦାୟିତ୍ୱ ରହେ ଗୋଟେ ସବୁ
ଗାର୍ଡ଼ରେ ରହେ ଜିନିଷ, ବାଡ଼ କରି ଆସିକି ନିଅନ୍ତି, ପଚରାଯାଉ ତାଙ୍କ କଥା ଯାଉ।
ଆଜ୍ଞା, ଗାରଦରୁ ଗୋଟେ ଜିନିଷ ବାହାରିଲା ବେଳକୁ କାହା କାହାର ଅନୁମତି ଦରକାର ଗୋଟେ ଜିନିଷ ଗଲା ବେଳକୁ ଆସିଲା ବେଳକୁ?
ଦାୟିତ୍ୱ କିଏ?
ଆରେ ଗାରଦର କମାଣ୍ଡ ହେଉଛି ଅଲ୍ ଇନ୍ ଅଲ୍।
ତାହେଲେ କମାଣ୍ଡର ତଦନ୍ତ ହେବା ଦରକାର।
କମାଣ୍ଡର ମନକୁ କହିବନି, ମନକୁ କମାଣ୍ଡର ନିଶ୍ଚିତ କହିବ, କମାଣ୍ଡର କେବେ ଲୁଚେଇବନି।
ଶ୍ରୀମନ୍ଦିର ମଧ୍ୟରେ ବି ଆଜ୍ଞା ଗାରଦ ପାଖରେ ବି ସିସିଟିଭି ଥିବ, ସେଠି ଯାଞ୍ଚ ହେବା ଦରକାର।
ଫେର ଆଉ ସିସିଟିଭି ଥାଉ, ଯାଞ୍ଚ ହଉ, କିଏ ମନା କରୁଛି?
ତଦନ୍ତ ହବ ନା ପୁଣି ଦୋଷୀ ଘୋଡ଼ା ହବ,
ନାଇଁ, ତଦନ୍ତ 22ଟା ଦାନ୍ତ ତଦନ୍ତ ହେଇପାରେ, ବନ୍ଦ କରିଦେବେ, କ'ଣ ଅସୁବିଧା ହେଉଛି?
ଘୋଡ଼େଇ ଦେବେ ଦୋଷ,
ଆଉ ଘୋଡ଼ିଆ ହେଉନି କି? ଘୋଡ଼ିଆ ହେଉନି ବୋଧେ। ଓଡ଼ିଶା ସରକାର ବା ଦେଖିଲ ମୋତେ ଦୀଘା ଉପରେ ଯେଉଁ କଥା ଇସ୍କନ ଯେଉଁ ନାଟକ ଚଲେଇଛି ତାକୁ ବନ୍ଦ କଲେନି ଆଜୀବନ, ନା କେସ୍ କଲେନି, ତାକୁ ବନ୍ଦ କଲେନି।
ତାହେଲେ ଆକ୍ସନ ହଉ, ଡିମାଣ୍ଡ କରିବା।
ନିଶ୍ଚିତ ଆକ୍ସନ୍ ହଉ, ନିଶ୍ଚିତ ଭାବରେ ଆକ୍ସନ୍ ହଉ। ଜୟ ଜଗନ୍ନାଥ।